ପବିତ୍ର ମହାଶିବରାତ୍ରି ପାଳନ ଅବସରରେ ଅଞ୍ଚଳର ସମସ୍ତ ଶୈବପୀଠଗୁଡ଼ିକରେ ପ୍ରାତଃ କାଳରୁ ଭକ୍ତମାନଙ୍କର ଭିଡ଼ ଦେଖାଦେଇଛି। ଭୋରରୁ ପ୍ରଭୁଙ୍କ ସେବା ନୀତି ଏବଂ ପ୍ରଥମ ପ୍ରହର ପୂଜାର୍ଚ୍ଚନା ସରିଥିଲା। ପ୍ରଭୁଙ୍କ ଦର୍ଶନ ବିଧି ମଧ୍ୟ ଆରମ୍ଭ ହୋଇଥିଲା। ପ୍ରଭୁଙ୍କ ଆଶିଷ ପାଇବା ନିମନ୍ତେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ନିର୍ଜଳ ଉପବାସରେ ରହି ଚାରି ପ୍ରହର ପୂଜା ଏବଂ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରୁହନ୍ତି। ଆଉ କେଉଁଠି ଦଳ ଦଳ ହୋଇ ସଂକୀର୍ତ୍ତନ ଦଳମାନେ ନାମ ବୋଲି ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ଭୋଜି ଭାତ ରୋଷେଇ କରି ପ୍ରସାଦ ସେବନ କରନ୍ତି। ପ୍ରଭୁଙ୍କର ନୀତିକାନ୍ତି ପ୍ରକାରେ ପ୍ରତି 6 ଘଣ୍ଟାରେ ପ୍ରହର ପୂଜା ହୋଇ ରାତ୍ର 12ଟାରେ ପ୍ରଭୁଙ୍କର କେତକୀ ଫୁଲ ଅର୍ପଣ କରାଯିବା ପରେ ମହାଦୀପ ମନ୍ଦିରକୁ ଚୂଡ଼ାକୁ ଉଠେ। ଏହାପରେ ପ୍ରଭୁଙ୍କର ନଗର ପରିକ୍ରମା ରାତ୍ର ତମାମ ହୋଇସାରି ସକାଳୁ ଗମ୍ଭୀର ପ୍ରବେଶ କରାଯାଇଥାଏ।
ଶିବାୟ ନମଃ ଶିବାୟ। ଲୋକାନ୍ତସ୍ଥୟ ପମ୍ବତ।